ରାଜଧାନୀ ଭୁବନେଶ୍ବରରେ ପୁଣି ଏକ ଅପହରଣର ଅଭିଯୋଗ ଆସୁଛି। ଆଉ ଏ ଅଭିଯୋଗ ଚନ୍ଦକା ଥାନା ନିକଟରୁ ଆସୁଛି। ଜଣେ ଯୁବକଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ। ଏକ କାରରେ ଆସି ଉଠାଇ ନେଇଛନ୍ତି କିଛି ଦୁର୍ବୁତ୍ତ। ଅପହୃତ ଯୁବକ ଦାରୁଠେଙ୍ଗର ଆଶିଷ ରଞ୍ଜନ ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପହରଣ ହୋଇଥିବାର ସୂଚନା ମିଳୁଛି। ଅଳ୍ପକେ ଅନ୍ୟ ଜଣେ ବନ୍ଧୁ ତାଙ୍କର ଖସି ଆସିଛନ୍ତି। ଚନ୍ଦକା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତନାଘନା ଜାରି ରଖିଛି। ତ ଅପହୃତ ଯୁବକ ଦାରୁଠେଙ୍ଗର ଆଶିଷ ରଞ୍ଜନ ବେହେରା ବୋଲି ସୂଚନା ମିଳୁଛି। କାରରେ ଆସିଲେ ଦୁର୍ବୃତ୍ତ, ତାଙ୍କୁ ଉଠାଇ ନେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଅପହରଣ ହୋଇଥିବାର ସୂଚନା ମିଳିଛି। ଦୁଇ ଜଣ ଦୁର୍ବୃତ୍ତ, କିଛି ଦୁର୍ବୃତ୍ତ ଦୁଇ ଜଣଙ୍କୁ ଅପହରଣ କରିବା ପାଇଁ ପ୍ରୟାସ କରିଥିଲେ। ତାଙ୍କ ନିକଟରୁ ଜଣେ ଯୁବକ ବା ତାଙ୍କ ସାଙ୍ଗ ଖସି ଆସି, ଆଶିଷଙ୍କ ସାଙ୍ଗ ଖସି ଆସି ପୋଲିସରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏ ବାବଦରେ ଅଭିଯୋଗ ଗ୍ରହଣ କରିବା ପରେ ତନାଘନା ଜାରି ରଖିଛି। ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଅପହରଣ କରାଯାଇଛି, କ'ଣ ପୂର୍ବ ଶତ୍ରୁତା ତାଙ୍କ ସହିତ ବା ଆଶିଷଙ୍କ ସହିତ ଥିଲା? ଏଇ ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ? କିଛି ଅର୍ଥ ଦାବି କରୁଛନ୍ତି କି କ'ଣ? ନିର୍ଦ୍ଦିଷ୍ଟ ଭାବରେ ଆଶିଷଙ୍କ ସାଙ୍ଗ ଆସି ଅଭିଯୋଗ ବା ବନ୍ଧୁ ଆସି ଅଭିଯୋଗ କରିଛନ୍ତି ଚନ୍ଦକା ଥାନାରେ, ସେ ବାବଦରେ ପୋଲିସ କୋଉ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି? ତ ଚନ୍ଦକା ଥାନାରେ ଅଭିଯୋଗ ଆସିବା ପରେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଆଶିଷକୁ କାହିଁକି ଯୁବକ ମାନେ ଦୁର୍ବୃତ୍ତମାନେ ଅପହରଣ କରିଛନ୍ତି, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆସିନାହିଁ। କିନ୍ତୁ ପ୍ରାଥମିକ ତଥ୍ୟ ଏହା କହୁଛି କିଛି ପୂର୍ବ ଶତ୍ରୁତା ରହିଥିଲା। କ'ଣ ସେ ଶତ୍ରୁତା, କ'ଣ ପାଇଁ ତାଙ୍କୁ ଟାର୍ଗେଟ କରାଗଲା, କ'ଣ ପାଇଁ ତାଙ୍କୁ ଅପହରଣ କରାଗଲା, ଯେଉଁମାନେ ଅପହୃତ ରହିଛନ୍ତି ସେମାନେ କ'ଣ ନିର୍ଦ୍ଦିଷ୍ଟ ଦାବି କରୁଛନ୍ତି, କାହିଁକି ସେମାନେ ଆଶିଷକୁ ଅପହରଣ କରିଛନ୍ତି, ତାଙ୍କ ସାଙ୍ଗ ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ଚନ୍ଦକା ଥାନାରେ କ'ଣ ସବୁ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଜରିଆରେ କିଛି ବାର୍ତ୍ତା ବା କିଛି ମେସେଜ ଦେଇଛନ୍ତି କି ଦୁର୍ବୃତ୍ତମାନେ, ଯେଉଁମାନେ ଆଶିଷ ରଞ୍ଜନକୁ ଉଠାଇ ନେଇଛନ୍ତି? ତ ଆଶିଷ ରଞ୍ଜନ ବେହେରା, ଅତୁଲ୍ୟ ବାଉତ ପୁରା ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅତୁଲ୍ୟ, ଏ ପୁରା ଘଟଣା କ'ଣ, କାହିଁକି ଆଶିଷଙ୍କୁ ଅପହରଣ କରାଗଲା, ତାଙ୍କ ସାଙ୍ଗ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ କଲେ, ପୋଲିସ କୋଉ ଦିଗକୁ ନେଇକି ତଦନ୍ତ କରୁଛି, ବିସ୍ତୃତ ଭାବରେ କହିବାକୁ ଟିକେ ଚେଷ୍ଟା କରନ୍ତୁ ତ ଅତୁଲ୍ୟ।
ବିଲକୁଲ ଭବାନୀ, ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ହିଁ ଦାରୁଠେଙ୍ଗର ଦୁଇ ଜଣ ଯୁବକ, ଦୁଇ ଜଣ ସାଙ୍ଗ ବାହାରକୁ ବାହାରିଥିଲେ ଏବଂ ତାଙ୍କୁ ତୁରନ୍ତ ଏକ କାର ହଠାତ୍ ଆସିଥିଲେ ଏବଂ ଜଣେ ସାଙ୍ଗକୁ ପ୍ରଥମେ ଡାକିଥିଲେ ଏବଂ ତାଙ୍କୁ ହଠାତ୍ ଅପହରଣ କରିନେଇଥିଲେ ଏବଂ ଦ୍ୱିତୀୟ ସାଙ୍ଗ ଯିଏ ଅଳ୍ପକେ ବର୍ତ୍ତି ଯାଇଥିଲେ ଘଟଣାରୁ, ସେ ଆସି ଥାନାରେ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ଘଟଣାରୁ, ସେ ଆସି ଥାନାରେ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଯିଏ ଅପହରଣ କରିଛନ୍ତି ସେମାନେ ମଧ୍ୟ ତାଙ୍କରି ବନ୍ଧୁ ଗୋଷ୍ଠୀର ଏବଂ ଯାହା ପ୍ରାଥମିକ ଅଭିଯୋଗ ରହୁଛି ଯେ ତାଙ୍କର ପୂର୍ବ ଶତ୍ରୁତାକୁ
ଅପହୃତ ଯୁବକ ଆଶିଷ ରଞ୍ଜନ ବେହେରା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଅପହରଣ କରାଯାଇଥିବାର ସୂଚନା ଦେଇଛନ୍ତି ତାଙ୍କ ବନ୍ଧୁ। ଥାନାରେ ଅଭିଯୋଗ ଆସିବା ପରେ ଚନ୍ଦକା ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଅତୁଲ୍ୟ ଆମ ସହିତ ଲାଇଭ୍ ଆସି ଉପସ୍ଥିତ ରହିଛନ୍ତି। ଅତୁଲ୍ୟ, ଆଗକୁ ବଢ଼ାନ୍ତୁ କଥା ଆପଣଙ୍କର।
ବିଲକୁଲ, ଆଶିଷ ରଞ୍ଜନ ବେହେରା ଯିଏ ଅପହୃତ ଯୁବକ ରହିଛନ୍ତି, ତାଙ୍କରି ବନ୍ଧୁ, ତାଙ୍କରି ଏକ ଗୋଷ୍ଠୀ ରହିଥିଲା ଯେଉଁଥିରେ ମତାନ୍ତର ହୋଇଥିଲା ଏବଂ ଉଭୟଙ୍କ ଭିତରେ କଥା କଟାକଟି ହୋଇଥିଲା ଏବଂ ହଠାତ୍ ଏକ କାରରୁ 4-5 ଯୁବକ ବାହାରିଥିଲେ ଏବଂ ଆଶିଷ ରଞ୍ଜନ ବେହେରାଙ୍କୁ ଅପହରଣ କରିନେଇଥିଲେ ଏବଂ ଦ୍ୱିତୀୟ ସାଙ୍ଗ ଯିଏ ହଠାତ୍ ସେ ଦୁଇ ଜଣଙ୍କ କବଳରୁ ବର୍ତ୍ତି ଯାଇଥିଲେ, ସିଏ ଚନ୍ଦକା ଥାନାରେ ପହଞ୍ଚି ଏକ ଅଭିଯୋଗ କରିଛନ୍ତି ଏବଂ ଚନ୍ଦକା ଥାନାର ଦୁଇଟି ସ୍ପେଶାଲ ଟିମ୍ ବର୍ତ୍ତମାନ ଅପହରଣକାରୀ ଯୁବକଙ୍କୁ ଖୋଜୁଛି ଏବଂ ସେମାନେ ପ୍ରାୟ ପାତ୍ରପଡ଼ା ତମାଣ୍ଡ ଅଞ୍ଚଳର ବୋଲି ଜଣାପଡୁଛି। ଯେଉଁମାନେ ସାଙ୍ଗମାନେ ରହିଛନ୍ତି, ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଅପହରଣ କରିଥିବା ଯାହା ସୂଚନା ମିଳୁଛି ଏବଂ ପୋଲିସର ଟିମ୍ ବର୍ତ୍ତମାନ ତାଙ୍କୁ ଟ୍ରେସ୍ କରିବାର ଲାଗିଛି ଏବଂ ତନାଘନା ଆରମ୍ଭ କରିଛି। କ'ଣ ଥିଲା ପୂର୍ବ ଶତ୍ରୁତା କେନ୍ଦ୍ର କରି, ଜମି ଜମା ଘଟଣାକୁ ନେଇ ହୋଇଛି ନା ପ୍ରେମ ବ୍ୟାପାରକୁ ନେଇ ଏଭଳି ଏକ ଶତ୍ରୁତା ହୋଇଛି ଏବଂ କାହିଁକି ଗୋଟିଏ ସାଙ୍ଗ ଆଉ ଗୋଟିଏ ସାଙ୍ଗକୁ ଗୋଟେ ଦୁର୍ବୃତ୍ତ ଟିମ୍ ଗଠନ କରି ଏଭଳି ଅପହରଣ କରୁଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ଯେଉଁ ଯିଏ ଅଭିଯୋଗକାରୀ ରହିଛନ୍ତି, ଯିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯେଉଁ ବନ୍ଧୁ ଜଣକ, ତାର ବୟାନ ଆଧାରରେ, ତାଙ୍କ ଅଭିଯୋଗ ଆଧାରରେ ହିଁ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଯିଏ ଅପହୃତ ଯୁବକ ଆଶିଷ ରଞ୍ଜନ ବେହେରା, ତାଙ୍କୁ ଉଦ୍ଧାର କଲା ପରେ ହିଁ ଘଟଣା ସ୍ପଷ୍ଟ ହେବ ଯେ କାହିଁକି ଏଭଳି ଘଟଣା ଘଟିଲା। ପ୍ରଥମେ ଏକାଠି ସେମାନେ ଥିଲେ ଗୋଟେ ଗୋଷ୍ଠୀ, ତେବେ ସେ ଗୋଷ୍ଠୀର ଅନ୍ୟ ଯୁବକ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆବଶ୍ୟକତା ପଡ଼ିଲେ ଫେରିବୁ। କ'ଣ ପାଇଁ ଅପହରଣ କରାଯାଇଛି, କାହିଁକି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଛନ୍ତି, ସେ ବାବଦରେ ପୋଲିସ ତଦନ୍ତ କେତେ ବାଟ ଆଗଉଛି, ପୋଲିସ ତନାଘନା ବର୍ତ୍ତମାନ ସମୟରେ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡୁନାହିଁ ଯେ କ'ଣ ପାଇଁ ଆଶିଷ ରଞ୍ଜନ ବେହେରାଙ୍କୁ ଅପହରଣ କରାଯାଇଛି। କୁହାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଅପହରଣ କରାଯାଇ।
ଥାଇପାରେ, ଏ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ତମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।